ଜିଲ୍ଲା ବୀରମହାରାଜପୁର ମହାନଦୀନେ ଗୁଟେ ଘଟି ଯାଇଛେ ଅଘଟଣା। ସବୁଠାନୁ ବଡ଼ ଖବର ଇହାଦେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାନଦୀରେ ଘଟିଛେ ଗୁଟେ ଅଘଟଣା। ପିକନିକ କରବାରକେ ଯାଇକରି ମହାନଦୀନେ ବୁଡିଗଲେ ଛାତ୍ରୀ। ବୀରମହାରାଜପୁର ଗୁଟେ ଘରୋଇ ଶିକ୍ଷାନୁଷ୍ଠାନ ଆଦର୍ଶ ଶିକ୍ଷା ନିକେତନ ଆଡୁ ମହାନଦୀକେ ବଣଭୋଜି କରବାରକେ ଯାଇଥିଲେ। ନଦୀନେ ଗାଧବାର ସମୟନେ କେନ୍ସି କାରଣରୁ ଛାତ୍ରୀ ଜନକ ବୁଡି ଯାଇଥିଲେ। କିଛି ସମୟ ପରେ ତାଙ୍କୁ ଉଦ୍ଧାର କରିକରି ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନାନେ ଭର୍ତ୍ତି କରବାର ବେଲକେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରୀ ଜନକ ଅଷ୍ଟମ ଶ୍ରେଣୀର ଛାତ୍ରୀ ଶ୍ରୀଜିତା ଶୁଭଲକ୍ଷ୍ମୀ ମିଶ୍ର ବୋଲି ଜଣାପଡ଼ିଛି। ତେବେ କେନ୍ କାରଣରୁ ମୃତ୍ୟୁ ହୋଇଛେ ସେଟା ସ୍ପଷ୍ଟ ଜଣା ନାଇଁ ପଡ଼ବାର। ଆଗରୁ ଛାତ୍ରୀଙ୍କର ଉଭୟ ବାପା ମା ବି ଆତ୍ମହତ୍ୟା କରିଥିଲେ।